ଚାଲିଛି ଭଲ ବୋଲର ଖୋଜା। ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମକୁ ଆସିଛନ୍ତି ବିଭିନ୍ନ ଜିଲ୍ଲାର ବୋଲର। ଭଲ ବୋଲର ଖୋଜିବା ପାଇଁ ଓସିଏ ଆରମ୍ଭ କରିଛି talent hunt camp for spinner. ଆଉ କ୍ୟାମ୍ପରେ ସାମିଲ ହୋଇଛନ୍ତି ବଲାଙ୍ଗୀର, ବରଗଡ଼, ସୋନପୁର, ନୂଆପଡ଼ା ଓ କଳାହାଣ୍ଡି ଜିଲ୍ଲାର ସ୍ପିନ୍ ବୋଲର। ସବୁଠାରୁ ବଡ଼ କଥା ହେଲା, ଏହି କ୍ୟାମ୍ପରେ ଆନ୍ତର୍ଜାତୀୟ କ୍ରିକେଟ ତାରକା ଓ ଓଡ଼ିଶା କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଦିନେଶ ମୋଙ୍ଗିଆ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିବା ସହ ସ୍ପିନ୍ ବୋଲିଂର କୌଶଳ ଶିଖାଇଥିଲେ।
टैलेंट हंट शुरू किया है, ये संजय जी से, सेक्रेटरी सर के साथ मिलके किया है और उसका रीज़न ये है कि उड़ीसा क्रिकेट के जितने भी बच्चे हैं, उनको मोटिवेट किया जाए और उनके अंदर अगर टैलेंट है तो वो छोटी एज से अभी निकाल के उनको ग्रूमिंग में डालना है, उड़ीसा क्रिकेट को आगे लेके जाना है।
ସବୁ ଜୋନ୍ରେ ହେବ ଟ୍ୟାଲେଣ୍ଟ ସର୍ଚ୍ଚ। ବଣମଲ୍ଲି ଆଉ ବଣରେ ଫୁଟି ମଉଳିବେନି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା କ୍ରିକେଟ ଟ୍ୟାଲେଣ୍ଟକୁ ଆଗକୁ ଆଣିବା ଲାଗି ଓଡ଼ିଶା କ୍ରିକେଟ ସଂଘ ଏଭଳି ଟ୍ୟାଲେଣ୍ଟ ସର୍ଚ୍ଚ ଆରମ୍ଭ କରିଛି। ଏଥିପାଇଁ ରାଜ୍ୟକୁ ବିଭିନ୍ନ ଜୋନ୍ରେ ଭାଗ କରାଯାଇଛି। ଆଉ ପ୍ରତ୍ୟେକ ଜୋନ୍ରେ ଟ୍ୟାଲେଣ୍ଟ ହଣ୍ଟ କ୍ୟାମ୍ପ ଆୟୋଜନ କରାଯିବ। ଆଉ ଏହି କ୍ୟାମ୍ପରେ ସଫଳତା ପାଇଲେ ପରବର୍ତ୍ତୀ ରାଉଣ୍ଡରେ ରାଜ୍ୟ ସ୍ତରରେ ଖେଳିବା ପାଇଁ ସୁଯୋଗ ମଧ୍ୟ ମିଳିବ। ବଲାଙ୍ଗୀରରେ ଆୟୋଜିତ ଟ୍ୟାଲେଣ୍ଟ ସର୍ଚ୍ଚରେ ସ୍ଥାନୀୟ ଅଞ୍ଚଳରେ ବହୁ ପ୍ରତିଭାବାନ ଖେଳାଳି ଭାଗ ନେଇଥିଲେ।
କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏବଂ ବରଗଡ଼ ମଧ୍ୟରେ ସବୁ ସ୍ପିନର ମାନେ ଟ୍ୟାଲେଣ୍ଟ ତାଙ୍କର ଦେଖାଇବା ପାଇଁ ଆସିଛନ୍ତି। ଏଥିରେ ଓଡ଼ିଶା କ୍ରିକେଟ ଆସୋସିଏସନର ସିଲେକ୍ଟର ଏବଂ ଆମର ମୁଖ୍ୟ କୋଚ୍ ପୂର୍ବତନ ଇଣ୍ଟରନ୍ୟାସନାଲ ଖେଳାଳି ଦିନେଶ ମୋଙ୍ଗିଆ ମଧ୍ୟ ଆସିଛନ୍ତି।
ସାଧାରଣତଃ ଓଡ଼ିଶା ଟିମ୍ ଘରୋଇ କ୍ରିକେଟରେ ସ୍ଥିର ପ୍ରଦର୍ଶନ ଦେବାରେ ବିଫଳ ହୋଇଥାଏ। ଆଗାମୀ 3 ବର୍ଷର ଭିଜନକୁ ଦୃଷ୍ଟିରେ ରଖି ଓସିଏ ଏହି ଟ୍ୟାଲେଣ୍ଟ ହଣ୍ଟ କ୍ୟାମ୍ପର ଆୟୋଜନ କରୁଛି। ତେବେ ସ୍ପିନ୍ ବୋଲିଂରେ ମୋଙ୍ଗିଆଙ୍କ ଏହି ପ୍ରୟୋଗ କେତେଦୂର କାମ କରିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ବଲାଙ୍ଗୀର କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।